ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଅସିତ ମଲ୍ଲିକ ସାର୍, ଯିଏକି ନିଜେ ନୂଆପଡ଼ା ଯାଇଥିଲେ, ତାପରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସକାଳେ ମଧ୍ୟ ଯେତେବେଳେ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଥିଲା, ଆମେ ଅସିତ ମଲ୍ଲିକଙ୍କ ସହିତ କଥା ହେଇଥିଲୁ। ସାର୍, ଏବେ 10 ରାଉଣ୍ଡର ହିସାବ ସରିଛି, 50,000ରୁ ଅଧିକ ଭୋଟ ଜୟ ଢୋଲକିଆଙ୍କୁ ମିଳି ମଧ୍ୟ ସାରିଛି ଏବଂ ଯୋଉ ନିକଟତମ ଯୋଉ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କଠାରୁ ବହୁତ ଆଗରେ ବର୍ତ୍ତମାନ ଜୟ ଢୋଲକିଆ ରହିଛନ୍ତି। ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ସାର୍, ଇଏ ଏମିତି ଗୋଟେ ଅଜବ ଟ୍ରେଣ୍ଡ ଆପଣଙ୍କୁ ଲାଗୁନି ଯେ ଜୟ ଢୋଲକିଆଙ୍କ ପାଖାପାଖି ବି ବିଜେଡି କିମ୍ବା କଂଗ୍ରେସର ପ୍ରାର୍ଥୀ ନାହାନ୍ତି?
ଜୟ ଢୋଲକିଆ ଜିତିବା ଏକ ପ୍ରକାର ନିଶ୍ଚିତ ଥିଲା, କିନ୍ତୁ ବର୍ତ୍ତମାନ ମାର୍ଜିନ୍ ଦେଖିକି ଟିକେ ଆଶ୍ଚର୍ଯ୍ୟଜନିତ ଲାଗୁଛି। ତ ଏଥିରେ ଯାହା ଜଣାପଡ଼ୁଛି ଯେ ସିମ୍ପାଥି ଫ୍ୟାକ୍ଟରଟା ବହୁତ ଜୋରରେ କାମ କରୁଛି, ନହେଲେ ଏତେ ବଡ଼ ମାର୍ଜିନରେ ଜିତିବାଟା ଅସମ୍ଭବ ହେଇଥାନ୍ତା। ଏନିୱେ, ତ ବର୍ତ୍ତମାନ ରେଜଲ୍ଟ ଅଲମୋଷ୍ଟ, ଖାଲି ବାକି ରହିଲା ଦେଖିବାକୁ ଯେ ବିଜୟର ବ୍ୟବଧାନ କେତେ ରହୁଛି। ଆଉ ତ ପ୍ରତ୍ୟେକ ରାଉଣ୍ଡରେ ଯେଉଁ ମ୍ୟାସିଭ୍ ଭାବରେ ଆଗେଇ ଚାଲିଛନ୍ତି, ଆଉ କୌଣସି ମତେ ବି ଏଇ ଦୁଇ ଦଳ ତାକୁ ଛୁଇଁବା ଅସମ୍ଭବ ମନେ ହେଉଛି। ତ ଭାବି ନିଅନ୍ତୁ ଯେ ଜୟ ଢୋଲକିଆ ବିଜୟୀ ହେବା ଖାଲି ଔପଚାରିକତା ବାକି ରହୁଛି ଏବଂ ମାର୍ଜିନଟା କେତେ ରହୁଛି, ଉତ୍କଣ୍ଠା ରହୁଛି। ଏଇ ଏକପାଖିଆ ଇଲେକ୍ସନ ଆଉ କୌଣସି ମଜା ବି ଆସୁନାହିଁ, ଲୋକଙ୍କର ଉତ୍କଣ୍ଠା ଆସୁନାହିଁ।
ଇଏ ଇଲେକ୍ସନ କ'ଣ ମେସେଜ ଦଉଛି ଯେ ନବୀନ ବାବୁ ନିଜେ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ, ଭକ୍ତ ଦାସ କଂଗ୍ରେସରୁ ନିଜେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲେଇଥିଲେ ଏବଂ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି, ଯଦି ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇ ପ୍ରଚାର କରିଥିଲେ। ଇଏ ତିନି ଜଣଙ୍କ ଚେହେରା ପାଇଁ କ'ଣ କ'ଣ ମେସେଜ ରହିବ? ଇଏ ତିନି ଜଣଙ୍କର ଇଏ ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଉଥିଲା, ଇଏ ମେସେଜ କ'ଣ କ'ଣ ରହୁଛି?
ଆଜ୍ଞା, ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରୁଛନ୍ତି। ଏଥିରେ ସାମଗ୍ରିକ ଭାବରେ ବହୁତ ଲାଭବାନ ହେଲା ବିଜେପି। ଯେଉଁ ବିଜେପିର କୌଣସି ପପୁଲାରିଟି ହ୍ରାସ ହେଇନି ଏଇ ଯେଉଁ ଅଲମୋଷ୍ଟ ଦେଢ଼ ବର୍ଷ ଭିତରେ, ରାଦର ବୃଦ୍ଧି ପାଇଛି। ଏହା ବିଜେପି ସୂଚେଇ ଦେଲା, ଏ ନାରେଟିଭ୍ ଲୋକଙ୍କ ପାଖକୁ ଗଲା। ନବୀନ ବାବୁଙ୍କର ଲୋକପ୍ରିୟତା ବହୁ ପରିମାଣ ହ୍ରାସ ପାଇଛି, ଏହା ମଧ୍ୟ ଅନସ୍ୱୀକାର୍ଯ୍ୟ। କାହିଁକିନା ନବୀନ ପଟ୍ଟନାୟକ ବହୁତ ସିରିୟସଲି ଇଲେକ୍ସନକୁ ନେଇ ପାଖାପାଖି ପାଞ୍ଚଟି ସାଧାରଣ ସଭା କରିଥିଲେ ଏବଂ 2 ଦିନ ଗସ୍ତ କରିଥିଲେ, କିନ୍ତୁ ତାର କୌଣସି ଫଳାଫଳ ବାହାରିଲା ନାହିଁ। ନିଜେ ଯେତେବେଳେ ଆପଣ ବିଜେଡ଼ିର ସରକାରରେ ଯେମିତି ବାଇ ଇଲେକ୍ସନ ହେଉଥିଲା ଏବଂ ବିଜେପି ଏବଂ କଂଗ୍ରେସର ଶୋଚନୀୟ ପରାଜୟ ଘଟୁଥିଲା, ବର୍ତ୍ତମାନ ବିଜେଡ଼ିର ସେଇ ଅବସ୍ଥା ଘଟିଛି। ତ ନବୀନ ବାବୁ ଆଉ ଭବିଷ୍ୟତ ନୁହନ୍ତି, ଏହା ପରୋକ୍ଷରେ ସୂଚେଇ ଦେଉଛି।
ସାର୍, ଆଗାମୀ ଓଡ଼ିଶାର ରାଜନୈତିକ ଚିତ୍ର ଆପଣ ଏଠୁ କ'ଣ ଲକ୍ଷ୍ୟ କରୁଛନ୍ତି? ଏ ଉପନିର୍ବାଚନ ପରେ ଓଡ଼ିଶାର ରାଜନୈତିକ ଦିଗରେ କ'ଣ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଠି କଂଗ୍ରେସର କୌଣସି ଲାଭ କ୍ଷତିର ହିସାବ ନାହିଁ। ସେଟା ଏମିତି ଦଳ ତିନିରେ ଅଛି ଏବଂ ତିନିରେ ରହିଛି। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ସେଟା ଜାତୀୟ ରିଫ୍ଲେକ୍ସନରେ ଓଡ଼ିଶା ରିଫ୍ଲେକ୍ଟ ହେବ। ଯଦି ଜାତୀୟ ସ୍ତରରେ କୌଣସି ସ୍ଥାନରେ କଂଗ୍ରେସର ଅଭ୍ୟୁଦୟ ହେଲା, ଏଠି ମଧ୍ୟ ଅଭ୍ୟୁଦୟ ହେବ। ତାର କୌଣସି ଲାଭ କ୍ଷତିରେ ଆମେ ଏଠି ତର୍ଜମା କରିପାରିବା ନାହିଁ। ବାକି ରହିଲା ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ତାର ନେତା ନବୀନ ପଟ୍ଟନାୟକଙ୍କ ପପୁଲାରିଟି ହ୍ରାସ ପାଇଛି ଏବଂ ବିଜେଡ଼ି ପାଇଁ ଏହା ଏକ ସତର୍କ ଘଣ୍ଟି। ଏଥିରେ ବହୁତ ଆଶା କରାଯାଉଛି ଯେ ବିଜେଡ଼ିର ଭବିଷ୍ୟତ ବହୁତ ମାନେ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିଜେଡ଼ି ଭବିଷ୍ୟତରେ। ବିଜେଡ଼ି ପାଇଁ ହିଁ ଏଟା ସତର୍କ ଘଣ୍ଟି।
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଅସିତ ସାର୍ଙ୍କ ସହିତ। ସେ କହୁଥିଲେ ଯେ ଇଏ ଉପନିର୍ବାଚନ ବିଜେଡି ପାଇଁ ଗୋଟେ ସତର୍କ ଘଣ୍ଟି।